ପ୍ରକୃତରେ ଏଇ ଯେଉଁ ଯାହା ଆପଣ କହୁଥିଲେ ଏବଂ ଯାହା ସେ ପୂଜକଙ୍କର ପ୍ରତିକ୍ରିୟା ଆମେ ନେଇଥିଲେ, ସେ ଯେଉଁ ଢଙ୍ଗରେ କହୁଛନ୍ତି ଯେ ପ୍ରତିକ୍ରିୟା ଯେ ଜଣେ ପୂଜକ, ଜଣେ ପୁରୋହିତ, ସେ ନିଜକୁ କହୁଛନ୍ତି ମୁଁ କୌଣସି ମନ୍ଦିରର ପୂଜକ ନୁହେଁ, ମୁଁ ହେଉଛି ଜଣେ ପୁରୋହିତ, ଆଉ ମୁଁ ଆଶୀର୍ବାଦ ଯେଉଁ ଦେଇଛି ସେମାନେ ଲୋକମାନେ ଚାହିଁଲେ ମୁଁ ଆଶୀର୍ବାଦ ତାଙ୍କ ମୁଣ୍ଡ ଉପରେ ପାଦ ଥୋଇକି ଦେବେ ବୋଲି, ଏବଂ ସେ ଲୋକଙ୍କର କହିବା ଅନୁସାରେ ମୁଁ ଆଶୀର୍ବାଦ ଦେଇଛି। ଆଉ ଯେଉଁ ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲାର ବାଣପୁର ପଲଟନ ପଡ଼ିଆରେ, ଏବଂ ଯେଉଁ ପୂଜକ ଜଣକ ରାମଚନ୍ଦ୍ର ସାମନ୍ତରା, ସିଏ ହେଉଛନ୍ତି ଚିଆଙ୍ଗ ସାହି ପାଖରେ ଥିବା ପଲଟନ ପଡ଼ିଆ ପାଖରେ ଥିବା ଚିଆଙ୍ଗ ସାହି ବାସିନ୍ଦା। ସେ କୌଣସି ମନ୍ଦିରର ପୂଜକ ନୁହନ୍ତି, ଯାହା ଆପଣଙ୍କୁ ମୁଁ ସୂଚନା ଦେଲି। ଆମେ ଯେତେବେଳେ ତାଙ୍କ ପ୍ରତିକ୍ରିୟା ନେଲୁ, ସେ ସିଧାସଳଖ ଆମକୁ କହିଥିଲେ ଯେ ପୂଜା ପୂର୍ବରୁ ସମସ୍ତେ କହିଥିଲେ ଯେ ଆମର ପୂଜା ସରିବ, ଆପଣ ଆମ ମୁଣ୍ଡ ଉପରେ ପାଦ ଥୋଇକିରି ଆଶୀର୍ବାଦ ଦେବେ। ଯଦିଓ ଏହା କୌଣସି ପ୍ରକାର ମାନେ ଯେଉଁ ଅନାବଶ୍ୟକ ଆଶୀର୍ବାଦ ଦେଇକରି ବର୍ତ୍ତମାନ ନନା ଯେଉଁ ପୂଜକ ଜଣକ ବର୍ତ୍ତମାନ ହଟହଟାର ସମ୍ମୁଖୀନ ହୋଇଛନ୍ତି। ବହୁତ ସୋସିଆଲ ମିଡ଼ିଆରେ କୁହନ୍ତୁ, ସ୍ଥାନୀୟ ଅଞ୍ଚଳରେ କୁହନ୍ତୁ, ଲୋକମାନେ ଯଦିଓ ଯେଉଁ ସଂଘ ତାଙ୍କୁ ଡାକିଥିଲା, ଯେଉଁ ମୋଟର ସଂଘ ତାଙ୍କୁ ଡାକିଥିଲା ପୂଜା କରିବା ପାଇଁ, ସେମାନେ ଯଦିଓ କହୁଛନ୍ତି, ଜଣେ ଦୁଇ ଜଣ କହୁଛନ୍ତି ଯେ ହଁ ଆମେ ତାଙ୍କୁ କହିଥିଲୁ, କାରଣ ଯେହେତୁ ପୂଜକ ଜଣକ ବର୍ତ୍ତମାନ ଅଡ଼ୁଆରେ ପଡ଼ିଛନ୍ତି ଏବଂ ସବୁଆଡ଼ୁ ସମାଲୋଚନାର ଶିକାର ହେଇଛନ୍ତି, କାରଣ କୌଣସି ପ୍ରକାର ଲେଖାଯାଇନି କେଉଁଠି ଯେ ବ୍ରାହ୍ମଣ ଏମିତି ପାଦ ମୁଣ୍ଡ ଉପରେ ଥୋଇକିରି ଆଶୀର୍ବାଦ ଦେବେ ବୋଲି। ଆପଣ ମଧ୍ୟ ସେ ଭିଡ଼ିଓରେ ଦେଖୁଥିବେ ଗୋଟେ ଛୋଟ ପିଲାର ମୁଣ୍ଡ ଉପରେ ସେତେବେଳେ ପାଦ ଥୋଉଛନ୍ତି, ମୁଣ୍ଡରେ ପାଦ ଥୋଇଲା ପରେ ତା ପିଠି ଉପରେ ମଧ୍ୟ ପାଦ ନ ଦେଉଛନ୍ତି, ସିଏ ଯେତେବେଳେ ପାଦ କାଢ଼ିଲା ପରେ ସେ ମୁଣ୍ଡରୁ ସେ ବାଲି ଝାଡୁଛି।
ଅର୍ଥାତ୍ କେତେ ଗ୍ରହଣୀୟ ଏବଂ ସ୍ଥାନୀୟ ଲୋକେ ଏହାକୁ କେତେ ଗ୍ରହଣ କରୁଛନ୍ତି
ସମସ୍ତଙ୍କ ଉପରେ? ନିଶ୍ଚିତ ଭାବରେ ଲୋକେ ଗ୍ରହଣ କରିବା ଏଇଟା କେବେ ସମ୍ଭବ କଥା ନୁହେଁ। ଯଦିଓ ଏଇଟା ଗୋଟେ ଯେହେତୁ ପୂଜକ ଜଣକ ଅଡ଼ୁଆରେ ଅଛନ୍ତି ଏବଂ ଯେଉଁ କମିଟି ତାଙ୍କୁ ଡାକିଥିଲା ସେମାନେ, ତେଣୁ ଜଣେ ଦୁଇ ଜଣ କହୁଛନ୍ତି ଯେ ହଁ ଆମେ ତାଙ୍କୁ କହିଥିଲୁ ଆଉ ଏଇଟା ସ୍ୱାଭାବିକ, ଏଥିରେ କିଛି ଅସ୍ୱାଭାବିକତା ନାହିଁ। କିନ୍ତୁ ପୂଜକ ଅନ୍ୟ ମନ୍ଦିରର ପୂଜକ କହନ୍ତୁ, ପୁରୋହିତ ମାନେ କହନ୍ତୁ, ସେମାନେ କହୁଛନ୍ତି କୌଣସି ଜାଗାରେ ଲେଖା ହେଇନି ଯେ ମୁଣ୍ଡ ଉପରେ ପାଦ ଥୋଇ ଜୋର ଜବରଦସ୍ତ ଜଣକ ମୁଣ୍ଡକୁ ନ ଦେଇକିରି ଆପଣ ତାଙ୍କ ମୁଣ୍ଡ ଉପରେ ବା ପିଠି ଉପରେ ପାଦ ନ ଦିବେ ବୋଲି। ଏହାକୁ ନେଇକି ନିଶ୍ଚିତ ଭାବେ ପ୍ରତିକ୍ରିୟା ଦେଖାଦେଇଛି ବାଣପୁର ଅଞ୍ଚଳରେ, ଖୋର୍ଦ୍ଧା ଅଞ୍ଚଳରେ, ବିଭିନ୍ନ ଜାଗାରେ ଏଇଟା ପ୍ରତିକ୍ରିୟା ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ କମେଣ୍ଟସ୍ ଆମେ ଦେଖିବାକୁ ପାଉଛୁ ଯେ ଏଭଳି ଗୋଟେ ଏଇଟା ଗୋଟେ ମାନେ କୁସଂସ୍କାର ପ୍ରଥା, ଅନ୍ଧବିଶ୍ୱାସ। କୌଣସି ପ୍ରକାର ବ୍ରାହ୍ମଣ ବ୍ରହ୍ମ ଯଦିଓ ସେ ତାଙ୍କର ସେ ବ୍ରହ୍ମ ପଇତା ଅଛି, କିନ୍ତୁ ତା ଅର୍ଥ ନୁହେଁ ସେ ତମ ମୁଣ୍ଡ ଉପରେ ପାଦ ଥୋଇବେ। ଆଶୀର୍ବାଦ ଦେବା ପାଇଁ ହାତ ଅଛି। ଆଉ ଯେଉଁ ପୂଜକ ଜଣକ କହୁଛନ୍ତି, ରାମଚନ୍ଦ୍ର ସାମନ୍ତରା ଯାହା କହୁଛନ୍ତି ଯେ ପୂଜା ସରିଲା ପରେ ଆଶୀର୍ବାଦ ଦେବା, ଆଶୀର୍ବାଦ ଆଖିରେ ଦେଇହେବ, ପାଟିରେ ଦେଇହେବ, ହାତରେ ଦେଇହେବ ଏବଂ ପାଦରେ ମଧ୍ୟ ଦେଇହେବ ଏବଂ ପାଦ ଧୂଳି ମଧ୍ୟ ଦିଆଯାଇପାରିବ। କିନ୍ତୁ ପାଦ ଧୂଳି ଦେବା ସେଭଳି ଯଦି ସେଟା ଗୋଟେ କେଉଁଠି ରୁଦ୍ଧଦ୍ୱାର ଭିତରେ ସେ କ'ଣ କରିଥାନ୍ତେ ଭିନ୍ନ କଥା, କିନ୍ତୁ ଖୋଲା ଖୋଲି ଭାବରେ ଗୋଟେ ପୂଜା ସରିଲା ପରେ, ଦଶହରାର ଅବସରରେ ପୂଜା ସରିଲା ପରେ ଜଣେ ପୁରୋହିତ ଏଭଳି ଢଙ୍ଗରେ ଆଶୀର୍ବାଦ ଦେବା ଯାହାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି।
ପୂଜକ ଜଣକ ବର୍ତ୍ତମାନ ସମୟରେ ହଟହଟା ହୋଇଛନ୍ତି, ଏହାକୁ ନେଇ ବିଭିନ୍ନ ସ୍ଥାନରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। ସୋସିଆଲ ମିଡିଆରେ କୁହନ୍ତୁ, ସ୍ଥାନୀୟ ଅଞ୍ଚଳରେ କୁହନ୍ତୁ, ଏହା ଗ୍ରହଣୀୟ ନୁହେଁ, ଏହି ପ୍ରତିକ୍ରିୟା ଯେଉଁ ଦେଉଛନ୍ତି ସ୍ଥାନୀୟ ଲୋକେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ବଳରାମ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।